ସ୍ୱାଗତ ପିଲାମାନେ। ଆଜି ତୁମମାନଙ୍କ ପାଇଁ ମୁଁ ଗୋଟିଏ ଦମଦାର ଭିଡ଼ିଓ ଆଣିଛି। ସେଇ ଦମଦାର ଭିଡ଼ିଓଟି କ'ଣ ଜାଣିଛ? ଆମେ ସାଧାରଣତଃ ଓଡ଼ିଆ ଭାଷାରେ ଦରଖାସ୍ତ ଲେଖିବାର କୌଶଳ କିପରି, ତାହା ସେଇ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ଯେତେବେଳେ ଆମକୁ କେହି ଦରଖାସ୍ତ ଲେଖିବାକୁ ଗୋଟେ ଅନୁରୋଧ କରନ୍ତି, ତ ଆମେ ସେତେବେଳେ କ'ଣ କରୁ ନା ଟିକେ ପଛେଇ ଯାଉ, କାରଣ ଆମକୁ ଦରଖାସ୍ତ ଲେଖିବା ପ୍ରଣାଳୀଟି ଠିକ୍ ଭାବରେ ଜଣାନଥାଏ। ତେଣୁ ଆମେ ସେଇ ଦରଖାସ୍ତଟି କେମିତି ସୁନ୍ଦର ଭାବରେ ଆଗାମୀ ଦିନରେ ଲେଖିପାରିବା ଏବଂ ଯେକୌଣସି ପରିସ୍ଥିତି ଆସୁନା କାହିଁକି ଆମେ କେବେ ହାରିଯିବା ନାହିଁ ଲେଖିବାରେ, ସେ ବିଷୟରେ ମୁଁ ଆଜି ତୁମମାନଙ୍କୁ କିଛି କୌଶଳ ବା ଟିପ୍ସ ଶିଖେଇବି। ତ ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ଦରଖାସ୍ତ କହିଲେ କ'ଣ ବୁଝ ବା ଆମେ ଦରଖାସ୍ତ କାହାକୁ ଦେଇଥାଉ, କେଉଁ ପରିସ୍ଥିତି ଦେଇଥାଉ। ପିଲାମାନେ, ସାଧାରଣତଃ ଦରଖାସ୍ତ କହିଲେ ଆମେ ବୁଝୁ ଯେ ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଏଇ ସଂସ୍ଥାମାନଙ୍କୁ ଯେତେବେଳେ ଆମେ ଆବେଦନ କରୁଥିବା ପତ୍ର ବା ଚିଠିକୁ ଆମେ ସାଧାରଣତଃ ଦରଖାସ୍ତ କହୁଛେ। ଏଇ ଦରଖାସ୍ତ ଆମର କ'ଣ ଥାଏ ନା, ଏ ଦରଖାସ୍ତରେ ଆମର ଆବେଦନ କରାଯାଇଥାଏ, ନିବେଦନ ବି ଥାଏ ଏବଂ ଅଭିଯୋଗ ଥାଏ, ପ୍ରତିବାଦ ମଧ୍ୟ ଥାଏ। ତେଣୁ ଆମେ ଏଇ ଯେଉଁ ଦରଖାସ୍ତଟିକୁ ଲେଖୁଛେ, ତାକୁ ଆଜି ମୁଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲେଖିବାର କୌଶଳଟି ତୁମମାନଙ୍କୁ ଶିଖେଇବି। ମୁଁ ଶିଖଉଛି, ତୁମମାନେ ତାକୁ ମନେ ରଖ ଏବଂ ଅଭ୍ୟାସ କର। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦରଖାସ୍ତ ଲେଖୁଛେ, ପ୍ରଥମ ଆସିବ କାହା ପାଖକୁ ଲେଖିବା, କାହା ପାଖକୁ ଲେଖିବା। ଏହାର ଉତ୍ତରରେ ମୁଁ ସାଧାରଣତଃ ଏଇଠି କରିବି ଯେ ଆମେ ଗୋଟିଏ ଦରଖାସ୍ତକୁ ଉଦାହରଣ ମାଧ୍ୟମରେ ନେବା। ସେଇ ପ୍ରକାର ସେଇ ଉଦାହରଣକୁ ଆମେ ଲକ୍ଷ୍ୟ କରିକି ବିଭିନ୍ନ ଦରଖାସ୍ତ ବିଭିନ୍ନ ସମୟରେ ଆମେ ଲେଖିପାରିବା। ଧରନ୍ତୁ ଆମେ ଲେଖିବା ଯେ ରାସ୍ତା ମରାମତି ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖ। ତାହେଲେ ଆମେ କାହା ପାଖକୁ ଲେଖିବା? ପ୍ରଥମେ ପ୍ରଶ୍ନ ଆସିଲା କାହା ପାଖକୁ ଲେଖିବା। ଆମେ ଲେଖିବା ଏଇଠି କ'ଣ ନା ମାନନୀୟ ଶ୍ରୀଯୁକ୍ତ BDO, block development authority ବା ବ୍ଲକ ଉନ୍ନୟନ ଅଧିକାରୀ। ତାପରେ କେଉଁ ବ୍ଲକ, ଯେଉଁ ବ୍ଲକ ଥିବ ସେଇ ବ୍ଲକ ନା, ଏଇଠି ବ୍ଲକ ଲେଖା ହେବ, ବ୍ଲକ ଏବଂ ଏଇଟା ଜିଲ୍ଲା। ଲେଖିସାରିଲା ପରେ ଆମେ କ'ଣ କରିବା, ଏଠି ପୂର୍ଣ୍ଣଚ୍ଛେଦ ଦେବା। ଏଇଟା ଏଇ ପ୍ରଶ୍ନର ଉତ୍ତର ହେଉଛି ଏଇଠି ରହିଲା। ଦ୍ୱିତୀୟରେ ଆମେ କ'ଣ କରିବା, ଦୁଇରେ ଆସିବ କାହା ଜରିଆରେ ଯିବ, କାହା ଜରିଆରେ ଲେଖିବା, କାହା ଜରିଆରେ ଲେଖିବା। ଏହାର ଉତ୍ତରଟି ଏଇଠି ଆମେ ନେବା ଯେ ଯେକୌଣସି ଦରଖାସ୍ତଟି ଆମେ ଦେବା, ଆମେ ଯେତେବେଳେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖିଥାଉ, ସେଇ ଯେଉଁ ସମସ୍ୟା, ସେଇ ଯେଉଁ ଆବେଦନ, ସେଇ ଯେଉଁ ନିବେଦନ, ସେଇ ଯେଉଁ ଅଭିଯୋଗ, ତାହା ତାଙ୍କଠାରୁ ତଳ ସ୍ତର ଏବଂ ଆମଠାରୁ ଉପର ସ୍ତରର ଅଧିକାରୀ ଜାଣିଥାନ୍ତି, ଯାହାକି ଆମେ କହିବା ଆଞ୍ଚଳିକ ସ୍ତରର ଅଧିକାରୀମାନେ ତାହା ସେ ବିଷୟରେ ଜାଣିଥାନ୍ତି। ତେଣୁ ସେଇ ଆଞ୍ଚଳିକ ଅଧିକାରୀଙ୍କ ଜରିଆରେ ଆମେ ଲେଖିବା। ତେଣୁ ଯେତେବେଳେ ଆମେ କୌଣସି ଦରଖାସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖିଥାଉ, ତ ଆମର ସରପଞ୍ଚଙ୍କ ଜରିଆରେ ହିଁ ଆମେ ତାକୁ ଦରଖାସ୍ତ ଦେଇଥାଉ। ତେଣୁ ଆମେ ଲେଖିବା ଏଠି କ'ଣ, ସରପଞ୍ଚଙ୍କ ଜରିଆରେ, ସରପଞ୍ଚଙ୍କ ଜରିଆରେ। ତାହେଲେ ଆମର ଦ୍ୱିତୀୟ ପ୍ରଶ୍ନଟି ଆମେ ପାଇଗଲେ, କାହା ଜରିଆରେ ଆମେ ଲେଖିବା। ତୃତୀୟ ପ୍ରଶ୍ନ ଆସିଲା କ'ଣ ଲେଖିବା, କ'ଣ ଲେଖିବା। ଏଇଟା ଆସିବ ସଂକ୍ଷେପରେ, ସଂକ୍ଷେପରେ। ଏଇଠି କାହିଁକି କ'ଣ ଲେଖିବାକୁ କୁହାହେଉଛି, କାରଣ ଯେ ଦରଖାସ୍ତ ଦିଆହେଉଛି ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ଗୋଟିଏ ଦିନରେ ବହୁ ଦରଖାସ୍ତ ଆସିଥାଏ, କିନ୍ତୁ ସେ ସବୁ ଦରଖାସ୍ତକୁ ପଢ଼ିବା ସମ୍ଭବପର ହୋଇନଥାଏ। ତେଣୁ ସେମାନେ କ'ଣ କରନ୍ତି ନା, ଯେଉଁ ବିଷୟବସ୍ତୁ ବା ସବଜେକ୍ଟ ଇଂଲିଶରେ ଆମେ କହିବା, ସେଇଥିରୁ ହିଁ ଜାଣିଦିଅନ୍ତି କେଉଁ ଦରଖାସ୍ତଟି ତୁଳନାତ୍ମକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଆଗ କରିବାର ଅଛି, କେଉଁ ଦରଖାସ୍ତଟିର ପଦକ୍ଷେପ ଆଗ ନେବା ଅଛି, ସେ ଆପଣ ଦିଆଯାଇଥିବା ବିଷୟବସ୍ତୁରୁ ଧରାଯାଏ। ତେଣୁ ବିଷୟବସ୍ତୁରେ କ'ଣ ହେବ, ଏଇଟା ଆମେ ଲେଖିବା ବିଷୟବସ୍ତୁ କ'ଣ, ବିଷୟ ଅର୍ଥ ରାସ୍ତା ମରାମତି ସମ୍ବନ୍ଧେ, ରାସ୍ତା ମରାମତି ସମ୍ବନ୍ଧେ। ତାପରେ ଆମର ଆସିଲା କ'ଣ ନା କ'ଣ ଲେଖିବା, କ'ଣ ଲେଖିବା ବିସ୍ତୃତରେ, ବିସ୍ତୃତରେ। ଏଇଠି ଆମେ କ'ଣ କରିପାରିବା ନା ସାଧାରଣତଃ ଆସିବ ମହାଶୟ, ମହାଶୟ ଟିକେ କମା ଦେବା, ୟ ତଳକୁ ଲେଖିବା ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ, ନିମ୍ନ ସ୍ୱାକ୍ଷରକାରୀ, ଉପରକୁ ମୁଁ ଲେଖିଦେଉଛି ଏଇଠୁ, ମହାଶୟଟା ସ୍ୱାକ୍ଷର କରି ଆପଣଙ୍କ ଅବଗତି ନିମନ୍ତେ, ଆପଣଙ୍କ ଅବଗତି ନିମନ୍ତେ ତଳ ଲିଖିତ ସମସ୍ୟାର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଏଇଟା ସମସ୍ତ ଦରଖାସ୍ତରେ ଆମେ କ'ଣ କରିବା, ଲେଖିପାରିବା। ଯେକୌଣସି ଅଫିସିଆଲ ଦରଖାସ୍ତ ହେବ, ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ହେଉ, ଆମେ ସବୁ ସଂସ୍ଥାକୁ ଏ ଦରଖାସ୍ତର ଏଇ ଅନୁଚ୍ଛେଦଟି ଆମେ ଲେଖିପାରିବା। ଏଥିରେ ଆମର ଅଛି କ'ଣ ନା କ'ଣ ଲେଖିବା ବିସ୍ତୃତରେ। ଏଇଠି ଆମର କ'ଣ ହେବ ନା ସମସ୍ୟାକୁ ଲେଖିବା। କ'ଣ ହେବ ସେ ଏଇ ଯେଉଁ ବିସ୍ତୃତ ଅଛି ଏଠି କ'ଣ ପଡ଼ିବ ନା ଗ୍ରାମର ଅବସ୍ଥିତି, ଗ୍ରାମର ଅବସ୍ଥିତି, ଲୋକସଂଖ୍ୟା, ଲୋକସଂଖ୍ୟା, ଉପଲବ୍ଧ ସୁବିଧା, ଶେଷରେ ହେଲା ଅସୁବିଧା, ଅସୁବିଧା। ତ ଆମେ ଯେତେବେଳେ ଏଇ ଅନୁଚ୍ଛେଦଟି ଲେଖି ସାରିବା, ତାପରେ ଆମେ କ'ଣ କରିବା, ଲେଖିବା ଯେ ଆମେ ଯେକୌଣସି ଗ୍ରାମ ପଞ୍ଚାୟତ ନାଁ ଦେବା ଯେ ମଧୁପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଧୁପୁର ଗ୍ରାମର ଗ୍ରାମବାସୀ ବୃନ୍ଦ, ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1000। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଆମ ଗ୍ରାମରେ ଗୋଟିଏ ରାସ୍ତାଟିଏ ଥିଲେ ମଧ୍ୟ ତାହା ଦୀର୍ଘ ଦିନ ହେଲା ମରାମତି ହୋଇନାହିଁ, ଯାହାଫଳରେ ରାସ୍ତାର ସ୍ଥାନେ ସ୍ଥାନେ ଖାଲ ସୃଷ୍ଟି ହୋଇଛି ଏବଂ ଏହା ବର୍ତ୍ତମାନ ମରଣଯନ୍ତାରେ ପାଲଟିଛି। ଲୋକମାନେ, ଛାତ୍ରଛାତ୍ରୀମାନେ, ବିଭିନ୍ନ ସରକାରୀ କର୍ମଚାରୀମାନେ ଏ ରାସ୍ତା ଦେଇ ଅନ୍ୟତ୍ର ଯିବାବେଳେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଭାବରେ ଆମେ ଆମର ସମସ୍ୟାକୁ କ'ଣ କରିବା, ଏଇ ସ୍ଥାନରେ ଉପସ୍ଥାପନ କରିବା। ଯାହାର ପ୍ରଶ୍ନର ଉତ୍ତର ପ୍ରଶ୍ନ ଥିଲା କ'ଣ ନା କ'ଣ ଲେଖିବା ବିସ୍ତୃତ ଭାବରେ ଆମେ ଆମର ସମସ୍ୟାକୁ ଏଇ ବିନ୍ଦୁକୁ ଅନୁସରଣ କରି, ଅର୍ଥାତ୍ ଗ୍ରାମର ଅବସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ଗ୍ରାମ ପଞ୍ଚାୟତକୁ ଲେଖୁଛେ, ଗ୍ରାମ ପଞ୍ଚାୟତକୁ ଲେଖୁଛେ ମାନେ ଆମେ ରାସ୍ତା ମରାମତି ସମ୍ବନ୍ଧୀୟ ଆମେ ଗ୍ରାମର ଅବସ୍ଥିତି ଦେଖେଇବା, ଲୋକ ସଂଖ୍ୟା ଦେବା ଏବଂ କ'ଣ ସୁବିଧା ଅଛି, ଅର୍ଥ ରାସ୍ତାଟି ଅଛି ଅଥଚ ରାସ୍ତାଟି ମରାମତି ଅଭାବରୁ ରାସ୍ତାଟି ଖାଲ ଢିପ ହେଇଯାଇଛି, ତେଣୁ ଆମେ ତାକୁ ବର୍ତ୍ତମାନ କ'ଣ କରିବା, ଆମର ଅସୁବିଧା କଥା ଜଣାଇବା। ତାପରେ ଆଉ ପ୍ରଶ୍ନ ଆସିବ କ'ଣ, ତାପରେ ପ୍ରଶ୍ନ ଆସିବ ଆମର, ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ ୟାକୁ ଲିଭେଇ ଦେଉଛି ସ୍ଥାନର ଅଭାବ କାରଣରୁ। ପରବର୍ତ୍ତୀ ପ୍ରଶ୍ନ ଆସିବ ଆମେ କ'ଣ ଅନୁରୋଧ କରିବା, କ'ଣ ଅନୁରୋଧ କରିବା, କ'ଣ ଅନୁରୋଧ ରହିବ ନା ଏଇ ପାରାଗ୍ରାଫ ଆମେ ଆରମ୍ଭ କଲାବେଳେ ପାରାଗ୍ରାଫ ପରେ ଏଣୁ ବିନୀତ ଅନୁରୋଧ କରୁ କି, ଅନୁରୋଧ କରୁ କି ହେଲା ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ, ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ, ଚିରକୃତଜ୍ଞ ରହିବୁ। ଏଇଟା ଗୋଟିଏ ପାରାଗ୍ରାଫ, ଯେଉଁଟାକି ଆମର ପ୍ରଶ୍ନ ଥିଲା କ'ଣ ଅନୁରୋଧ କରିବା। ଆମେ ଅନୁରୋଧ କଲେ ଏଇ ପାରାଗ୍ରାଫ ରହିଲା। ତାପରେ ଆସିଲା କେଉଁମାନେ ଅନୁରୋଧ କରିବେ, କେଉଁମାନେ ଅନୁରୋଧ କରିବେ। ଏ ପ୍ରଶ୍ନ ଉତ୍ତରଟି କ'ଣ ହେବ ନା ଇତି ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ। ଏଇ ଜାଗାରେ ଆମେ କ'ଣ କରିବା? 1, 2, 3, 4, 5 ଜଣଙ୍କ ନାଁ ଲେଖିବା ଏବଂ ସେଠି ଲେଖିବା କ'ଣ? ମନେକର ରାମ ସାହୁ, ରାମ ସାହୁ ପୂର୍ବତନ ସରପଞ୍ଚ, ପୂର୍ବତନ ସରପଞ୍ଚ। ଏଇଭଳି ଭାବରେ ଆମେ 4 5ଟି ଲୋକଙ୍କର ନାଁକୁ କ'ଣ କରିବା? ଉପସ୍ଥାପନ କରିବା। ତାପରେ ତାରିଖଟି ଆମେ କ'ଣ କରିବା? ଏଠି ଗୋଟିଏ କୋଟଳି ବନ୍ଧୁ ବାନ୍ଧିକି ଆମେ କ'ଣ କରିବା? ସ୍ଥାନ ଦେଇଦେବା, ଯେଉଁ ସ୍ଥାନରୁ ଯାଇଥିବ ସେ ସ୍ଥାନର ନାମ ଏବଂ ତାରିଖ, ଯେଉଁ ତାରିଖ ଯାଇଥିବ। ଏଇଟା ପ୍ରତ୍ୟେକ ଦରଖାସ୍ତରେ ଆମେ ଲେଖିଲେ ଆମର ଦରଖାସ୍ତଟି ସୁନ୍ଦର ହେବ। ଏତିକିରେ ଆମର ଦରଖାସ୍ତ ଲେଖା ସରିଗଲାନି। ଯେତେବେଳେ ଦରଖାସ୍ତ ଲେଖୁଛନ୍ତି, ଅଫିସିଆଲ ଡେକୋରମ୍ ପାଇଁ ଆମେ କ'ଣ କରୁଛେ? ଦରଖାସ୍ତ ଲେଖି ସାରିଲା ପରେ ଗୋଟେ ସୁନ୍ଦର ଭାବରେ ଖାମ୍ ଉପରେ କ'ଣ କରୁଛେ, ବା ଆମେ ତ କହିବା ଏନଭଲପ୍, ଇଂଲିଶରେ କହିବା ଏନଭଲପ୍, ସେ ଏନଭଲପ୍ ଭିତରେ ଆମେ ଦରଖାସ୍ତଟି ଭାଙ୍ଗିକି ଭର୍ତ୍ତି କରୁଛେ। ଖାଲି ତ ଭର୍ତ୍ତି କରିଦେଲେ ହେବନି। ଭର୍ତ୍ତି କରିକି ଆମେ ତାକୁ ପୋଷ୍ଟ ଅଫିସରେ ପକାଇଦେଲେ ତାହା କ'ଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ? ନା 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 ନା, କେବେ ନୁହେଁ। ତେଣୁ ଆମେ କ'ଣ କରିବା ନା ସେଇ ଏନଭଲପ୍ ବା ଲଫାପା ଉପରେ ସୁନ୍ଦର ଭାବରେ ଠିକଣାଟି ଲେଖିବାକୁ ଆମକୁ ପଡ଼ିବ। ତେଣୁ କ'ଣ ଠିକଣା ଲେଖାଯିବ ସେ ବିଷୟରେ ଟିକେ ଜାଣିନେବା। ଦେଖନ୍ତୁ, ପ୍ରଥମେ ଆମେ ଠିକ୍ ଭାବରେ ଠିକଣାଟିକୁ ଲେଖିବା। ପ୍ରାୟତଃ ପିଲାମାନେ ଠିକଣା ଲେଖିଲା ବେଳେ ଭୁଲ କରନ୍ତି। ଠିକଣା ଲେଖିଲା ବେଳେ ଆମେ କ'ଣ କରିବା? ଏଇଭଳି ଭାବରେ ଗାର ପକାଇ ସୁନ୍ଦର ଭାବରେ ଘର କରିଦେବା। ଘର କରିଦେଇକି ତାପରେ ଏଠି ଲେଖିବା ଠିକଣା, ମଝି ଜାଗାରେ ଲେଖିବା ଠିକଣା, ଏପଟେ ଲେଖିବା ପ୍ରେରକ, ଏଠି ଲେଖିବା ପ୍ରାପକ, ପ୍ରାପକ, ଏଠି ହେଲା ଡାକ ଟିକଟ, ଡାକ ଟିକଟ। ତାପରେ ଆମେ କ'ଣ କରିବା? ୟାକୁ ଗୋଟେ ଘର କରିଦେବା। ତାପରେ ଲେଖିବା ନା। ୟାର ଇଏ ହେଉଛି ନା ସ୍ଥା ପୋ ଜି ପି। ନାସ୍ଥା ପୋଜି ପି ଅର୍ଥ ନାଁରେ ହେଲା ନାମ, ସ୍ଥାରେ ହେଲା ସ୍ଥାନ, ପୋରେ ହେଲା ପୋଷ୍ଟ, ଜିରେ ହେଲା ଜିଲ୍ଲା ଏବଂ ପିରେ ହେଲା ପିନ୍। ତାର ପ୍ରଥମ ଅକ୍ଷରଟି ନେଲେ ଆମେ ନା ନିଆ ହେଇଛି ନାସ୍ଥା ପୋଜି ପି। ଏଇଟା ମନେ ରଖିବାକୁ ସହଜ ହେବ ନା? ନିଶ୍ଚିତ ଭାବରେ। ତ ଏଇ ଜାଗାରେ ଆମେ କ'ଣ କରିବା? ଯେଉଁ ବ୍ୟକ୍ତି ବିଶେଷ ପ୍ରଥମରେ ଥିଲେ ହେଲା, ତାଙ୍କର ନାମ ଟିକେ ରଖିବା ଏବଂ ସ୍ଥାନ ଯେଉଁ ଗ୍ରାମ ବା ପୋଷ୍ଟ, ଗ୍ରାମ ନାଁଟି ରହିବ, ତାପରେ ତଳକୁ ପୋଷ୍ଟ ନାଁ ରହିବ, ଏଇ କ୍ରମ ଅନୁସାରେ ରହିବ ଏବଂ ଜିଲ୍ଲା ରହିବ, ଶେଷରେ ପିନ୍କୋଡ଼୍ଟି ଆମେ ରଖିବା। ଏପଟେ ତାହେଲେ କ'ଣ ରହିବ ନା ମାନନୀୟ, ଆମେ ଯେଉଁ ଲେଖିଥିଲେ ମାନନୀୟ ଶ୍ରୀଯୁକ୍ତ BDO, ତାପରେ ବ୍ଲକ ଏବଂ ଜିଲ୍ଲା। ଏଠି ଥିଲା ବ୍ଲକ ଏବଂ ଏଠି ଥିଲା ଜିଲ୍ଲା। ଆମେ କ'ଣ କରିବା? ଏଇ ଠିକଣାଟିକୁ ସୁନ୍ଦର ଅକ୍ଷର କରିକି ଆମର ଖାମ ଉପରେ ଲେଖିବା। ଇଏ ଥିଲା ତରିକା। ୟାକୁ ପିଲା ମୁଁ ଗୋଟେ ଗୀତ ଆକାରରେ ଆଣିଛି, ସେଇଟାକୁ ଟିକେ ଶୁଣିବା। ତାହେଲେ ଶୁଣିଦିଅ କ'ଣ ସେଇଟା ନା, ପ୍ରଥମରେ କାହା ପାଖକୁ ଲେଖିବା କାହା ଜରିଆରେ ଯିବ, ପ୍ରଥମରେ କାହା ପାଖକୁ ଲେଖିବା କାହା ଜରିଆରେ ଯିବ, ବିଷୟବସ୍ତୁଟି ତୃତୀୟ ରହିବ, ସଂକ୍ଷେପରେ ତାହା ଥିବ, ଚତୁର୍ଥରେ ପୁଣି ବିଷୟବସ୍ତୁକୁ ବିସ୍ତୃତରେ ଲେଖା ହେବ, ନିଜ ପରିଚୟ ବାସସ୍ଥାନ ନାମ ଏହିଠାରେ ରହିଥିବ, ଗ୍ରାମ ଅବସ୍ଥିତି ଜନସଂଖ୍ୟା ସହ ଲେଖିଦେବା ଅସୁବିଧା, ଗ୍ରାମ ଅବସ୍ଥିତି ଜନସଂଖ୍ୟା ସହ ଲେଖିଦେବା ଅସୁବିଧା, ଦୈନନ୍ଦିନ ଜୀବନରେ ତାହା ପୁଣି ଉପୁଜାଏ କିବା ବାଧା। ପଞ୍ଚମରେ କ'ଣ ଅନୁରୋଧ ହେବ, ପଞ୍ଚମରେ କ'ଣ ଅନୁରୋଧ ହେବ, କେଉଁମାନେ ତା କରିବେ, ସ୍ଥାନଟି କେଉଁଠି, କେତେ ତାରିଖରେ, ଠିକଣାକୁ ଲେଖିଦେବେ। ବାମରେ ପ୍ରେରକ, ଦକ୍ଷିଣେ ଗ୍ରାହକ ବା ପ୍ରାପକ ମଧ୍ୟ ଲେଖିଲେ ହେବ। ତେଣୁ ବାମରେ ପ୍ରେରକ, ଦକ୍ଷିଣେ ଗ୍ରାହକ, ନାସ୍ତା ପୋଜିପି ରଖିଲେ। ନାଁରେ ହେଲା ନାମ, ସ୍ଥାରେ ସ୍ଥାନ, ପୋରେ ପୋଷ୍ଟ, ଜିରେ ଜିଲ୍ଲା, ପିରେ ପିନ୍କୋଡ଼୍ ଯେଉଁଟା ଆମେ କହୁଛେ, ବାସ୍ ରଖିଲେ ଠିକଣାଟି ଆମ ହୋଇବ ସଠିକ୍, ଠିକଣାଟି ଆମ ହୋଇବ ସଠିକ୍ ଏହି କ୍ରମକୁ ମାନିଲେ। ତାହେଲେ କବିତାଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ ଏବଂ ମୋର ଭିଡ଼ିଓଟି, ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ତୁମେ କ'ଣ କରିବ? ବହୁ ସଂଖ୍ୟାରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଆଲୋକ, ତାହାକୁ ତୁମେମାନେ କ'ଣ କରିବ? ସବସ୍କ୍ରାଇବ୍ କରିବ। ଧନ୍ୟବାଦ।